ସତ୍ୟର ସନ୍ଧାନ ଆମର ଲକ୍ଷ୍ୟ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ସତ୍ୟର ଖବର। ଆସନ୍ତୁ ନଜର ଦେବା, ବିଗତ ଦିନରେ ତ୍ରିସ୍ତରୀୟ ନିର୍ବାଚନରେ ଯାଉଥିବା ସମୟରେ 3 ଜଣ ଗ୍ରାମରକ୍ଷୀ ଭାଇ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ। ଏହାକୁ ନବରଙ୍ଗପୁର ଜିଲ୍ଲା ଗ୍ରାମରକ୍ଷୀ ସଂଘ ସଭାପତି ବିନୁ ଗଣ୍ଡ ନେତୃତ୍ୱରେ ଆଜି ନବରଙ୍ଗପୁର ପୋଲିସ ପଡ଼ିଆ, ପୁରୁଣା ମଣ୍ଡି ପଡ଼ିଆଠାରେ ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ ଗ୍ରାମରକ୍ଷୀ ଭାଇ ଏକତ୍ରିତ ହୋଇ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି।
ଶେଷର ଭାଇ ଅମର ରେ, ବିଷୟ ଭାଇ ଅମର ରେ, ଗୌଡ଼ ଭାଇ ଅମର ରେ, ଭାଇ ରବି ବିଷୟ ଭାଇ, ଗୌଡ଼ ଭାଇ, ଶେଷର ଭାଇ, ଶେଷର ଭାଇ।
ମୃତ ଗ୍ରାମରକ୍ଷୀ ଭାଇଙ୍କ ଆତ୍ମା ସଦ୍ଗତି ଏବଂ ଶାନ୍ତି ପାଇଁ 1 ମିନିଟ୍ କାଳୀନ ନୀରବ ପ୍ରାର୍ଥନା କରିଥିଲେ। ତା ସହ ଆଜିକୁ ମଧ୍ୟ କରୋନା ଯାଇନାହିଁ। ପ୍ରତ୍ୟେକ ଗ୍ରାମରକ୍ଷୀ ଭାଇମାନେ ଗାଁମାନଙ୍କର ଲୋକମାନଙ୍କୁ ସଚେତନ କରନ୍ତୁ ଆଉ ସମସ୍ତଙ୍କୁ ସଜାଗ କରନ୍ତୁ ବୋଲି ଅବିଭକ୍ତ କୋରାପୁଟ ଜିଲ୍ଲା ସଭାପତି ଦିବାକର ଜାନି ଏହି ବୈଠକରେ କହିଥିଲେ। ତା ସହ ପରିବାର, ମୃତ ବ୍ୟକ୍ତିଙ୍କ ପରିବାରଙ୍କର କଲ୍ୟାଣ ପାଇଁ ଏବଂ ତାଙ୍କ ପିଲା ଛୁଆମାନଙ୍କର ଉପକାର ପାଇଁ ନବରଙ୍ଗପୁର ଆଇଆଇସି ଙ୍କ ଜରିଆରେ ନବରଙ୍ଗପୁର ଏସ୍ପିଙ୍କୁ ଗୋଟେ ଲିଖିତ ପତ୍ର, ଅଭିଯୋଗ ପତ୍ର ଦେଇଥିବାର ଦେଖିବାକୁ ମିଳିଛି। ଆସନ୍ତୁ ନଜର ଦେବା। ଆସନ୍ତୁ, ଆମ ସହ ଅଛନ୍ତି ଅବିଭକ୍ତ କୋରାପୁଟ ଜିଲ୍ଲା ଗ୍ରାମରକ୍ଷୀ ସଂଘର ସଭାପତି।
ଆଜ୍ଞା, ନମସ୍କାର। ଆଉ ମୋର ନାଁ ହେଉଛି ଦିବାକର ଜାନି।
ତାଙ୍କୁ କ'ଣ କହୁଛନ୍ତି ଶୁଣିନେବା।
ମୁଁ କୋରାପୁଟ ଜିଲ୍ଲା ଗ୍ରାମରକ୍ଷୀ ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲାର ଗ୍ରାମରକ୍ଷୀ ଭାବରେ ଦେଖାଶୁଣାକୁ ଦାୟିତ୍ୱ ନେଇ କରୁଛି। ଆଉ ଆଜି ଅବିଭକ୍ତ କୋରାପୁଟ ଜିଲ୍ଲାର ଗ୍ରାମରକ୍ଷୀ ଭାଇମାନେ ନବରଙ୍ଗପୁର ଯେଉଁ ପୋଲିସ ପଡ଼ିଆ ଠାରେ ଏକତ୍ରିତ ହୋଇଥିଲେ, କାହିଁକି ଯେଉଁ ନିର୍ବାଚନରେ ଆମର ଭାଇ ତିନିଟା ମୃତ୍ୟୁବରଣ କରିଥିଲେ ଏବଂ 28 ଜଣ ଗ୍ରାମରକ୍ଷୀ ଭାଇ ବର୍ତ୍ତମାନ ବି ଇଞ୍ଜର୍ଡ଼ ଅବସ୍ଥାରେ ଅଛନ୍ତି, କେତେ ଜଣ ମେଡ଼ିକାଲରେ ବି ଚିକିତ୍ସାଧୀନ ଅଛନ୍ତି। ତେଣୁ ଦୁର୍ଭାଗ୍ୟର ବିଷୟ, ଆମର ଭାଇ 3 ଜଣ ଚାଲିଗଲେ। ଆମେ ସମସ୍ତେ କାର୍ଯ୍ୟରତ ବିଷୟରେ କାର୍ଯ୍ୟରତ ଥିବା ସମୟରେ ଆସି ପହଞ୍ଚି ପାରିଲୁ ନାହିଁ। ତେଣୁ ଆଜି ସମସ୍ତେ ଅବିଭକ୍ତ କୋରାପୁଟ ଜିଲ୍ଲାର ଗ୍ରାମରକ୍ଷୀ ମିଶି ଆମେ ତାଙ୍କ ବିୟୋଗରେ ଶ୍ରଦ୍ଧାଞ୍ଜଳି ଦେଲୁ ଏବଂ ଆମେ ଯେଉଁ ବସିକି ନିଷ୍ପତ୍ତି ନେଲୁ, ଆମର ଯେଉଁ ନିଷ୍ପତ୍ତି ହେଲା, ଆମେ ସମସ୍ତେ କୋଭିଡ଼ 2019 ନିୟମ ମାନି ମାସ୍କ ପିନ୍ଧିବା, ସାମାଜିକ ଦୂରତ୍ୱ, ସାନିଟାଇଜର କରାଇବା ସବୁ ଗ୍ରାମରକ୍ଷୀ ଭାଇମାନଙ୍କୁ କୁହାହେଲା ଏବଂ ସେଇ ଗ୍ରାମରକ୍ଷୀ ଭାଇମାନେ ଯାଇ ଗାଁ ଗହଳିରେ ଏଇ ବି ପ୍ରଚାର କରିବେ। ତା ସହିତ ଦୁଇରେ ହେଲା, ଆମେ ଯେଉଁ ବିଚାର କରିଥିଲୁ ସମସ୍ତେ ବସି, ଯେଉଁ ଭାଇମାନେ ମରିଗଲେ ଏବଂ ଯେଉଁ ଭାଇମାନେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି, ସେମାନଙ୍କ ପାଇଁ ବି ଗୋଟେ ଚିନ୍ତା କଲୁ ଏବଂ ତାର ବିଷୟକୁ ନେଇ ଏସ୍ ପି ସାହେବଙ୍କୁ ଦେବା ପାଇଁ ଯେଉଁ ସରକାର ନିର୍ବାଚନ କମିଶନରଙ୍କ ଯାହା ଆଦେଶ ରହିଛି, ସେଇ ବିଷୟ ନେଇ ଆଜି କଥା ହେଲୁ ଏବଂ ନବରଙ୍ଗପୁର ଆଇଆଇସି ମହୋଦୟଙ୍କୁ ଜିଲ୍ଲା ଆରକ୍ଷୀ ଅଧ୍ୟକ୍ଷଙ୍କ ଜରିଆରେ ଆମେ ଗୋଟେ ଦାବିପତ୍ର ଲେଖିଦେଲୁ, ଯାହାକି ଦାବିପତ୍ର ରହିଛି ସରକାର ଯେଉଁ କମିଶନ ଘୋଷଣା କରିଥିଲେ ଇଲେକ୍ସନ୍ ସମୟରେ, ଯାହା ସରକାର ଦେବା କଥା ତାହା ବିଷୟରେ ଲେଖିକରି ମାନେ ଯେଉଁ ଆଇଆଇସି ମହୋଦୟଙ୍କୁ ଦେଲୁ। ଆଇଆଇସି ମହୋଦୟ ବି ତାକୁ ଖୁସିରେ ଗ୍ରହଣ କଲେ ଏବଂ କହିଲେ ନିଶ୍ଚୟ ଭାବରେ ସେ ଗୁହାରିଟା ଆମେ ସରକାର ପାଖରେ ଉପସ୍ଥାପନ କରିବୁ ଏବଂ ଯଥାଶୀଘ୍ର ମିଳିବ ତାହା ପାଇଁ ବ୍ୟବସ୍ଥା କରିବୁ ବୋଲି ସେ କହିଲେ ଏବଂ ତାହା ଏସ୍ ପି ସାହେବଙ୍କୁ ପଠାଇବା ପାଇଁ ବି ଅନୁରୋଧ କରିବୁ।
ଦର୍ଶକ ବନ୍ଧୁ, ଆପଣଙ୍କଠୁ ଗୋଟେ ଚାହୁଁଛୁ ଗୋଟେ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍। ନମସ୍କାର।